ୟୁନିଟ୍ 1ରେ ଚାଲିଛି ଆଦିବାସୀ ମେଳା। ଏଥର କୋଭିଡ କଟକଣାରେ ମେଳା କରାଯାଉଛି। ମେଳା ଭିତରକୁ ଯିବାକୁ ଲାଗିଛି କଟକଣା। ଭିତରକୁ ଯିବାକୁ ହେଲେ ପ୍ରଥମେ ନାମ ପଞ୍ଜୀକରଣ କରିବାକୁ ପଡୁଛି। ଦିନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲୁଛି। ତେବେ ମେଳାରେ ଏଥର କେବଳ ଜନଜାତିଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ତଥା ସଂଗୃହୀତ ବନଜାତ ସାମଗ୍ରୀକୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ବିକ୍ରୟର ବ୍ୟବସ୍ଥା କରାଯାଇଛି। ମେଳାର ପ୍ରବେଶ ଦ୍ୱାରରେ ସାନିଟାଇଜର ଏବଂ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହି ମେଳା ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ।
ଚାରିଟା କଥା ପାଇଁ ହେଇଥାଏ ଆଦିବାସୀ ମେଳାରେ। ମୁଖ୍ୟ ହେଇଥାଏ ଆପଣଙ୍କର ଆଦିବାସୀ ମାନେ ଯେଉଁ ସାମଗ୍ରୀ ନେଇକି ଆସୁଛନ୍ତି, ସୋ ସେ ସାମଗ୍ରୀ ଯେଉଁଟାକି ହାଟରେ ବିକ୍ରି ହୁଏ, ସୋ ସେଇଟାକୁ ଆମେ ରଖିଛୁ। ଏବଂ ସ୍ଥାନର ସ୍ୱଳ୍ପତା ଦୃଷ୍ଟିରୁ ଏବଂ କୋଭିଡ଼ କଟକଣା ଦୃଷ୍ଟିରୁ ଆମେ ଆଉ ତିନୋଟି ସେଗମେଣ୍ଟକୁ ଆଭଏଡ଼ କରିଛୁ। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଯେଉଁ ଆସିଥାନ୍ତି, ବର୍ଷ ସାରା ସେମାନେ କିଛି ନା କିଛି କରିକି ରଖିଥାନ୍ତି ତାଙ୍କ ବିକିବା ପାଇଁ, ସୋ ତାଙ୍କୁ ଆମେ ସୁଯୋଗ ଦେଇଛୁ।
ବହୁତ ଭଲ ହେଉଛି। ଏମିତି କରୋନା ଭାଇରସ୍ ପାଇଁ ଟିକେ ଲୋକ କମିଛନ୍ତି, ଆଉ ସବୁ ବର୍ଷ ଏତେ ଭିଡ଼ ହୁଅନ୍ତି। ଆଉ ଆମେ ଆଣୁଛୁ ଏସବୁ ଜିନିଷ, ବେଶୀ ବହୁତ ବଢ଼ିଆ ବେପାର ଚାଲୁଛି, ଆଉ ଏଠିକି ଆସିକି ଆମକୁ ବହୁତ ଭଲ ଲାଗୁଛି।
ଆମେ ଆସିଥିଲୁ, ସବୁ ବର୍ଷ ପ୍ରାୟ ଆସୁଛୁ ଆମେ ଆଦିବାସୀ ମେଳାକୁ। ଏଥର ଆସିଲୁ, ଏଥର ତ ଆଉ ନାହିଁ, ଇଏ ନାହିଁ, ଏ ଯେଉଁ ନାଚ ଗୀତ ଏସବୁ ତ ନାହିଁ। ମାଣ୍ଡିଆ ନେଲୁ, ତାପରେ ସେ ହଳଦୀ ନେଲୁ, ବାଜରା ଗୁଣ୍ଡ ବି ନେଲୁ।
ବହୁତ ଭଲ ପଡ଼ିଛି। ସମସ୍ତେ ମାସ୍କ ପିନ୍ଧୁଛନ୍ତି କୋଭିଡ଼ କରୋନା ଯୋଗୁଁ, ଆଉ କିଛି ଅସୁବିଧା ନାହିଁ। ସମସ୍ତେ ଭଲ ଶୃଙ୍ଖଳିତ ଭାବରେ ଯେଉଁ କରୁଛନ୍ତି, ବିକ୍ରି ମଧ୍ୟ ଭଲ ହେଉଛି, ଭଲ ରେଟ୍ରେ ମଧ୍ୟ ଦେଉଛନ୍ତି।